ଭଦ୍ରକ ଧାମନଗରରେ ପୋଲିସ ଡିଜି ୱାଇବି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଧାମନଗର ଥାନାରେ ଡିଜିପିଙ୍କ ଆଲୋଚନା। ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ମଧ୍ୟ ଉପସ୍ଥିତ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ସମୀକ୍ଷା। 4 ଦିନ ହେବ ବନ୍ଦ ଅଛି ଇଣ୍ଟରନେଟ୍ ସେବା। ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7 ଜିଲ୍ଲାର 40 ବିଧାନସଭା ଆସନ ପାଇଁ ଭୋଟିଂ। ସକାଳ 9 ସୁଦ୍ଧା 11.6% ମତଦାନ। 415 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 39 ଲକ୍ଷ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଦେହରେ ଗୁଳି। ନିଜ ବନ୍ଧୁକରୁ ଗୁଳି ଫୁଟି ଗୋବିନ୍ଦା ଆହତ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ସଫା କରି ରଖୁଥିବା ବେଳେ ଗୋଡ଼ରେ ବାଜିଲା ଗୁଳି। ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆସନ୍ତାକାଲିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଯିବେ ଶିଳ୍ପ ବିଭାଗର ପ୍ରତିନିଧି ଦଳ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ହେବେ ସାମିଲ। 3 ତାରିଖରେ ନିବେଶକଙ୍କ ସହିତ କରିବେ ଆଲୋଚନା। ଶୁଣିଲାନି ଇସ୍ରାଏଲ, ଆରମ୍ଭ କଲା ଗ୍ରାଉଣ୍ଡ ଅପରେସନ। ଲେବାନନ ସୀମାରେ ଗଡ଼ିଲା ଟ୍ୟାଙ୍କ। ସୀମିତ ଓ ନିୟନ୍ତ୍ରିତ ଅପରେସନ ଘୋଷଣା। ଇସ୍ରାଏଲି ସୀମା ନିକଟ ଗାଁରେ ଅପରେସନ। ହିଜବୁଲ୍ଲା ଆଡ୍ଡା ଧ୍ୱଂସ କରିବାକୁ ଟାର୍ଗେଟ।
ହେଡଲାଇନ୍ସର ପ୍ରାୟୋଜକ
Because pressure.